ସୁଉଚ୍ଚ ପାହାଡ଼ର ପାଦଦେଶରେ ଛୋଟିଆ ଗାଁ ଆମ୍ବଝରୀ। ସହରଠୁ ଖୁବ୍ ଦୂର। ଦି ପାଖରେ ପାହାଡ଼, ମଝିରେ ସାପ ପରି ଶୋଇ ରହିଛି କଳା ମିଚିମିଚି ପିଚୁରାସ୍ତା। ପୂର୍ବରୁ ଏଇ ଗାଁ ସହିତ ସେ ସହରୀ ସଭ୍ୟତାର କିଛି ସମ୍ପର୍କ ନଥିଲା। ଏଠି ଆଦିବାସୀ ସମ୍ପ୍ରଦାୟର ଲୋକ ରୁହନ୍ତି। ଖୁବ୍ କମ୍ ଆବଶ୍ୟକତା ଏମାନଙ୍କର। ସେଥିପାଇଁ ଏ ଜଙ୍ଗଲୀ ଜିନିଷରେ ହିଁ ନିଜ ଗୁଜୁରାଣ ମେଣ୍ଟାନ୍ତି ଏମାନେ। ହେଲେ ସଭ୍ୟତାର ଉନ୍ନତି କ୍ରମେ ଏ ଗାଁକୁ ପିଚୁରାସ୍ତା ହେଲାଣି। ସହରୀ ବାବୁମାନେ ଏ ଜାଗାକୁ ନିଜ ଅବସର ବିନୋଦନ ପାଇଁ ଆସନ୍ତି। ନିପଟ ମଫସଲି ଭାବେ କେତେ ଯୁବତୀଙ୍କ ଫିଙ୍ଗୁଳା ଦେହ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ନ୍ତି। କିନ୍ତୁ ଏ ନିରୀହଙ୍କୁ ଏହାର ଟେର୍ ବି ଜଣା ନଥିଲା। ସୁନ୍ଦର ଝରଣାରେ ମନଭରି ଗାଧୋଇବା, ବଣରେ ମହୁଲ ଫୁଲ ଗୋଟାଇବା, ଶାଳପତ୍ର ତୋଳିବା, କାଠ ସଂଗ୍ରହ କରିବାକୁ ଏମାନେ ଖୁବ୍ ଭଲ ପାଆନ୍ତି। ପ୍ରକୃତି ମା ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତି ଏମାନେ। ମନ ଏମାନଙ୍କର ପୂରା ସାଧା କାଗଜ ପରି। ସାବି ହେଉଛି ଏ ଗାଁର ଗୋଟେ ଆଦିବାସୀ ସମ୍ପ୍ରଦାୟର ଝିଅ। ବେଶୀ ଗୋରା ନହେଲେ ବି ଖୁବ୍ ସୁନ୍ଦର ଚେହେରା ତାର। ତା ସାଙ୍ଗକୁ ତାର ଭରା ଯୌବନ ଖୁବ୍ ମାନେ ସାବିକୁ। ସାବି ସେ ଗାଁର ସଉରୀକୁ ବାହା ହେଲା। ଖୁବ୍ ଖୁସିରେ ସେମାନଙ୍କ ଛୋଟିଆ ସଂସାରଟି ହସି ଉଠିଲା। ସଉରୀରେ ଆଉ କେହି ନଥିଲେ, ନିଜର କହିଲେ ବୁଢ଼ୀ ମାଆଟେ। ସଉରୀ ଖୁବ୍ ଭଲ ପାଏ ସାବିକୁ। ଜଙ୍ଗଲରେ ଖୁବ୍ ଖୁସିରେ ସେମାନେ ଘୂରି ବୁଲନ୍ତି ମୁକ୍ତ ବିହଙ୍ଗର ମନ ନେଇ। କାରଣ ଏଇ ଜଙ୍ଗଲ ହିଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ଦୁଃଖର ସାଥୀଟିଏ ଏମାନଙ୍କ ପାଇଁ। ଦିନେ ସାବି ଏକା ମହୁଲ ଫୁଲ ଗୋଟାଇବାକୁ ଯାଇଥିଲା। କିଛି ସହରୀ ବାବୁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲେ। ଝରଣାର ଶୀତଳ ଜଳରେ ସାବି ସବୁଦିନ ପରି ଗାଧୋଉଥିଲା। ତା ଅଜାଣତରେ ସେ ବାବୁମାନେ ତାର ଫିଙ୍ଗୁଳା ଦେହକୁ ନିଜ ମୋବାଇଲରେ ରେକର୍ଡିଂ କରୁଥିଲେ। ସାବି ଏକଥା କିଛି ସମୟ ପରେ ଜାଣିବାକୁ ପାଇଲା। ସେ ଜୋରରେ ପାଟି କଲା, ଓ ବାବୁମାନେ, ତୁମେ କେବେ ତୁମର ଝି ବେହେନର ଚେହେରା ନାଇଁ ଦେଖେ କାଁ? ଅମୁସିଆମାନେ, ମୋର୍ ମରଦକେ ଡାକିଲେ ମାରିଦେବ ତମକୁ। ସାବି କଥା ଶୁଣି ସମସ୍ତେ ସେଠୁ ଚାଲିଗଲେ। ଏମିତି ଅନେକ ଦିନ ବିତିଗଲା। ଗୋଟେ ବାବୁ ଏ ଜଙ୍ଗଲ ଭିତରେ ଏକ ପର୍ଯ୍ୟଟନସ୍ଥଳୀ ତିଆରି କରିବାକୁ ଆସିଥିଲେ। ଲୋକଙ୍କୁ କାମ ବି ଦେଲେ। ଖୁବ୍ ବଡ଼ କୋଠା ମଧ୍ୟ ତିଆରି ହେଲା। ତା ଭିତରେ ସୁଇମିଂ ପୁଲ୍, ଆହୁରି କେତେ କ'ଣ। ସେହି ବାବୁଙ୍କ ପାଖରେ ସଉରୀ କାମ କରେ। ଖୁବ୍ ପଇସା ଦିଅନ୍ତି। ଏବେ ସାବି ବି ଖୁବ୍ ଖୁସିରେ ଅଛି। ଏମିତି କିଛି ଦିନ ବିତିଗଲା। ସଉରୀ ସବୁଦିନ ଏବେ ମଦ ପିଉଛି। ସାବିକୁ ସବୁଦିନ ବାଡ଼ଉଛି। ମଦ ଖାଇଲେ କହୁଛି, ତୋର ଆଉ ଦରକାର ନାହିଁ, ବାବୁ ମୋତେ ସବୁ ଦେବେ। ଦିନେ ମଦ ଖାଇ ସେ ରାତିରେ ସାବିକୁ ବାବୁଙ୍କ ପାଖକୁ ଯିବା ପାଇଁ ବାଧ୍ୟ କଲା। ସେ କହିଲା, ଏମିତି ବାବୁ ଘରକୁ ଗଲେ ସେ ବହୁତ ପଇସା ଦେବେ। ଆମେ ବଡ଼ ଘର କରିବା, ଆମ ଛୁଆକୁ ବଡ଼ ଇସ୍କୁଲରେ ପଢ଼ାଇ ସହରୀ ବାବୁ କରିବା। ବାବୁଙ୍କ ଅସଲ ରୂପ ସାବିକୁ ଆଉ ଅଜଣା ନଥିଲା। ଦିନେ ରାତିରେ ସଉରୀ ପ୍ରଚୁର ମଦ ପିଇ ସାବିକୁ ଘୋଷାରି ଘୋଷାରି ବାବୁଙ୍କ କୋଠାକୁ ନେଇଗଲା। କିନ୍ତୁ ଏ କ'ଣ? ସାବି ଯେଉଁ ବାବୁଙ୍କୁ ସେଦିନ ତା ଫୁଙ୍ଗୁଳା ଦେହର ଫଟୋ ନେବାର ଦେଖିଥିଲା, ଇଏ ତ ସେହି ବାବୁ। ଛି ଛି, ଏ ସହରୀ ଲୋକଗୁଡ଼ାକ ଏତେ ଖରାପ। ଶେଷରେ ମୋ ମରଦକୁ ହାତ କରି ମୋ ଇଜ୍ଜତରେ ଆଖି ପକାଇଲେ। ଗୋଟେ କୋଠରୀରେ ବନ୍ଦ କରିଦେଲେ ସାବିକୁ। ପରେ ତାର ମରଦ ସହ ପ୍ରଚୁର ମଦ ଖାଇ ତାକୁ ବିକ୍ରି କରିବାକୁ କଥା ହେଉଥିଲା ଶୁଣିବାକୁ ପାଇଲା ସାବି। ବାବୁ ଶାଗୁଣା ପରି ତା ମରଦ ଆଗରେ ଝାମ୍ପି ପଡ଼ିଲେ। ସାବି ଜୋରରେ କହିଲା, ତୁ କି ମରଦରେ? ମୋ ଇଜ୍ଜତ ବିକ୍ରି କରୁଚୁ? ମୋ ରୂପ ତୁ ନାଇଁ ଦେଖି? ଏବେ ଦେଖିବୁ। କହି ପାଖରେ ପଡ଼ିଥିବା ଲୁହାରେ ଦୁହିଁଙ୍କୁ ଦେଲା ପାହାରେ ପାହାରେ। ଚେତାଶୂନ୍ୟ ହୋଇ ପଡ଼ିଗଲେ ଦୁହେଁ। ରକ୍ତରେ ଭିଜିଗଲା ଚଟାଣ। ରାତିରେ କାହାକୁ କିଛି ନ କହି ନିଜ ଘରକୁ ଚାଲିଆସିଲା। ସକାଳ ହେବାରୁ ସମସ୍ତେ କୁହାକୁହି ହେଲେ, କୁଆଡ଼େ ସଉରୀ ଆଉ ବାବୁଙ୍କୁ କେହି ଦୁର୍ବୃତ୍ତ ମାରିଦେଇଛି। ସାବି କାହାକୁ କିଛି କହିଲାନି। ସେହି ଝରଣାକୁ ଯାଇ ସଉରୀ ଦେଇଥିବା ନାଲି କାଚତକ ଭାଙ୍ଗିଦେଲା ସେଇ ପଥର ଉପରେ। ଚୂନା ଚୂନା କରି ଫିଙ୍ଗିଦେଲା ସେଇ ଝରଣା ପାଣିକୁ, ଯେ ଦିନେ ସାବି ପ୍ରେମର ମୂକସାକ୍ଷୀ ଥିଲା। ନୀରବରେ ଆଖିରୁ ଲୁହ ଝରାଇଲା। ସ୍ୱାମୀଙ୍କ ପାଇଁ ନୁହେଁ, ସ୍ୱାମୀର ବିଶ୍ୱାସଘାତକତା ପାଇଁ। ଲୋକ କହିଲେ, ସାବିଟା ବିଧବା ହୋଇଗଲା। ଦିନେ ନିଜ ସତୀତ୍ଵ ପାଇଁ ସାବିତ୍ରୀ ଯମଦେବତାଙ୍କ ପାଖରୁ ନିଜ ସ୍ୱାମୀଙ୍କୁ ଛଡ଼ାଇ ଆଣିଥିଲେ। କିନ୍ତୁ ଆଜିର ସାବି ନିଜ ସତୀତ୍ଵ ପାଇଁ ନିଜ ସ୍ୱାମୀକୁ ଯମ ପାଖକୁ ପଠାଇଦେଲା। ସବୁଦିନ ପାଇଁ ସ୍ୱାମୀଠୁ ଅଲଗା ହୋଇ।
ବଞ୍ଚିବା ପାଇଁ ଶପଥ କରିନେଲା ଏକ ଭିନ୍ନ ସାବିତ୍ରୀ ହୋଇ। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।